ଚକିତ କରୁଛି ଜାସୁସ ଜ୍ୟୋତିର ପାକିସ୍ତାନ ଲିଙ୍କ ପେଡ଼ି। ଖାଲି ପ୍ରାୟୋଜିତ ପାକିସ୍ତାନ ଟ୍ରିପ୍ରେ ଯାଉନଥିଲା କି ପାକ୍ ଦୂତାବାସ ଅଧିକାରୀ ଡ୍ୟାନିଶ ସାଙ୍ଗେ ଭାବ ଯୋଡ଼ିନଥିଲା, ବରଂ ପହଲଗାମ ଆତଙ୍କୀ ହମଲା ଦିନ ଆଇଏସ୍ଆଇ ସହ ବି ଯୋଗାଯୋଗ କରିଥିଲା ଗିରଫ ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରା। ହରିୟାଣାର ହିସାର ପୋଲିସ ରିମାଣ୍ଡରେ ଥିବା ଏହି ପାକିସ୍ତାନୀ ଗୁପ୍ତଚରକୁ ଘନ ଘନ ଜେରାରୁ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ମିଳିବାରେ ଲାଗିଛି ଏମିତି ଅନେକ ଚାଞ୍ଚଲ୍ୟକର ସୁରାଗ। ମେ 6 ତାରିଖ ରାତି, ଅର୍ଥାତ୍ ଅପରେସନ ସିନ୍ଦୂରର କିଛି ଘଣ୍ଟା ପୂର୍ବରୁ ସାରା ଉତ୍ତର ଭାରତରେ ହୋଇଥିବା ବ୍ଲାକ୍ଆଉଟ୍ ତଥ୍ୟ ବି ଲିକ୍ କରିଥିଲା ଜ୍ୟୋତି। ଦିଲ୍ଲୀରେ ଥାଇ ପାକିସ୍ତାନୀ ଦୂତାବାସ କର୍ମଚାରୀଙ୍କୁ ଦେଇଥିଲା ଟିକନିକ୍ ଖବର। ଏଣେ ତା ସ୍ପାଏ ନେଟୱାର୍କରେ ସାମିଲ ଆଉ ଜଣେ ଗୁପ୍ତଚର ଅରମାନ ତାରିଫକୁ ବି ଆଜି ଗିରଫ କରିଛି ଏନ୍ଆଇଏ। ଅରମାନ ନୁହ ଜିଲ୍ଲାର ବାସିନ୍ଦା। ସେ ପାକିସ୍ତାନକୁ ଭାରତୀୟ ମିଲିଟାରୀ ତଥ୍ୟ ଦେଇଥିବା ପ୍ରମାଣ ମିଳିଛି। ପୂର୍ବରୁ ଗିରଫ ଆଉ 2 ଜଣ ଗୁପ୍ତଚର ପାନିପଥର ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଉତ୍ତରପ୍ରଦେଶ ବାସିନ୍ଦା ନୌମାନ ଇଲ୍ଲାହି ଓ ହରିୟାଣା କୈଥାଲର ଦେବେନ୍ଦର ସିଂ ଧିଲୋନଙ୍କୁ ବି ଆରେଷ୍ଟ କରି ଘାଣ୍ଟୁଛି ଇନକ୍ୱାରି ଟିମ୍। ଏଣେ ଜ୍ୟୋତି ମାଲହୋତ୍ରାର ଗୁପ୍ତଚରୀକୁ ନେଇ ସାରା ଦେଶ ହୁଲୁସ୍ତୁଲ ହେଉଥିବା ବେଳେ ତା ବାପା କିନ୍ତୁ ଝିଅର କାରନାମା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
कुछ भी नहीं बताया, मेरे को बोला ही नहीं है, मैं तो बाहर बैठा
ଏମିତିକି ଝିଅ ପାକିସ୍ତାନ ଯାଇଥିବା ବିଷୟ ସେ ମୋଟେ ଜାଣିନଥିବା ବେଳେ ବାରମ୍ବାର ଦିଲ୍ଲୀ ଯାଉଛି ବୋଲି ଝିଅ କହିଥିବା ସେ ସୂଚନା ଦେଇଛନ୍ତି।
नहीं, मेरे को तो बता कर नहीं जा करते, मेरे को तो इतना बता कर जा करते मैं दिल्ली जा रही हूँ, मेरे को और कुछ नहीं बता के जाना। बाहर जाती तो मेरे को तो नहीं बता के जा करते। मैंने नहीं कहा पाकिस्तान में घूमने गई है, मैं तो कह रहा हूँ मेरे को तो कह के जा करते दिल्ली जा रही हूँ, पाकिस्तान का मैंने कोई नाम नहीं लिया।
ଏପଟେ ସନ୍ଦେହ, ଜାସୁସ ଜ୍ୟୋତି ମାଲହୋତ୍ରାକୁ କିଛି ଗୁପ୍ତ ତଥ୍ୟ ଦେଇଛନ୍ତି କି ପୁରୀ ଝିଅ ପ୍ରିୟଙ୍କା ସେନାପତି? ଜ୍ୟୋତି ସହ ପ୍ରିୟଙ୍କାଙ୍କ ପୁଳାପୁଳା ଫଟୋ ଓ ଭିଡିଓକୁ ନେଇ ତନାଘନା ଜାରି ରହିଥିବା କହିଛନ୍ତି crime branch IG Sarthak Sarangi.
We are in touch with the counterpart, with Haryana, that what she is divulging or what is her intention. We are just with the counterpart, we are discussing. We have verified the fact. It is still under verification and nothing substantial has come out. We will let you know when things are clear.
ଜାସୁସ ଜ୍ୟୋତିର ପାକ୍ ଗୁପ୍ତଚରୀକୁ ନେଇ ପୁଳା ପୁଳା ପ୍ରମାଣ ଭିତରେ ସାମ୍ନାକୁ ଆସିଛି ଆଉ ଏକ ଭିଡିଓ, ଯାହାକି ପହଲଗାମ ଆଟାକ୍ ପରର, ଯେଉଁଥିରେ ଜ୍ୟୋତି ସେଦିନର ଘଟଣା ପାଇଁ ସବୁ ଦୋଷ ଲଦିଛି ପର୍ଯ୍ୟଟକ, ସ୍ଥାନୀୟ ଲୋକ ଓ ଢିଲା ସୁରକ୍ଷା ବ୍ୟବସ୍ଥା ଉପରେ। ହେଲେ ଆତଙ୍କବାଦୀ କି ପାକିସ୍ତାନ ବିରୋଧରେ ଶବ୍ଦଟିଏ ବି ମୁହଁରେ ତ ଧରିନି, ବରଂ ଘଟଣାକୁ ନେଇ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛି।
उसमें हम खुद रिस्पॉन्सिबल हैं, हमारी गवर्नमेंट रिस्पॉन्सिबल है, क्योंकि वो उस सिक्योरिटी कहीं ना कहीं उनसे मिसिंग हुई, वो सिक्योरिटी वहाँ पर लैक हुआ, लैप्स हुई, कुछ तो गड़बड़ हुई जिस वजह से ये इतना बड़ा अटैक हुआ।
ତେଣୁ ଏଠି ପ୍ରଶ୍ନ, ଜ୍ୟୋତିଙ୍କ ଭଳି ଟ୍ରାଭେଲ ବ୍ଲଗର ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ସଫ୍ଟ ଟାର୍ଗେଟ କରୁଛି କି ଆଇଏସ୍ଆଇ? ଯେହେତୁ ଏମାନେ ୟଙ୍ଗ ଓ ସଂଖ୍ୟାଧିକ ଫଲୋୟର ରହିଛନ୍ତି, ତେଣୁ ସୋସିଆଲ ମିଡିଆରେ ସହଜରେ ପ୍ରସିଦ୍ଧି ପାଇଯାଉଛନ୍ତି। ଏହାକୁ ଲକ୍ଷ୍ୟ କରି ମୋଟା ଅଙ୍କ ସାଙ୍ଗକୁ ଫ୍ରି ଟ୍ରାଭେଲର ଲୋଭ ଦେଖାଇ ସେମାନଙ୍କୁ ସହଜରେ ନିଜ ଜାଲରେ ଫସାଉଛି ଆଇଏସ୍ଆଇ, ଯାହାର ବଡ଼ ଉଦାହରଣ ଜ୍ୟୋତି ବୋଲି ମାନିଛନ୍ତି ହିସାର ଏସ୍ପି।
ସୋସିଆଲ ମିଡ଼ିଆ କ୍ରିଏଟର ବା ଇନଫ୍ଲୁଏନ୍ସର କିଛିଟା ପଇସା ପାଇଁ ଏମିତି କିଛି କାର୍ଯ୍ୟ କରୁଛନ୍ତି ଯାହା ବିଶ୍ୱାସଯୋଗ୍ୟ ନୁହଁ। ମୋର ସୋସିଆଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ, କିଛିଟା ପଇସା ପାଇଁ ଆପଣ ଏମିତି ଦେଶ ବିରୋଧୀ କାମ କରନ୍ତୁ ନାହିଁ, କୌଣସି ହନି ଟ୍ରାପ୍ରେ ଫସନ୍ତୁ ନାହିଁ। ଆମ ପାଇଁ ଆମ ଦେଶ ହିଁ ମହାନ।
ଗୋଟେ ସୀମା ବାହାରକୁ ଯାଇକି କଣ୍ଟେଣ୍ଟ ବନେଇବାଟା ମୋ ହିସାବରେ ଭୁଲ। ଆପଣଙ୍କ କ୍ରିଏଟିଭିଟି ଦେଖାନ୍ତୁ, ବଟ୍ ଆମ ଦେଶକୁ କ୍ଷତି କଲା ଭଳି କୌଣସି ଜିନିଷ ନ କରିବାକୁ ମୁଁ ସମସ୍ତଙ୍କୁ, ସବୁ ଇନଫ୍ଲୁଏନ୍ସର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି।
ଇନଫ୍ଲୁଏନ୍ସର ବ୍ଲଗର ହିସାବରେ କି ଆମେ ଦେଶକୁ ସବୁବେଳେ ଦେଶ ସହିତ ଯିବା, ଏଇ ଦେଶ ପାଇଁ ଆମର ଗୋଟେ କର୍ତ୍ତବ୍ୟ ରହିଛି ଏବଂ ସେଇ କର୍ତ୍ତବ୍ୟକୁ ଫଲୋ କରିବା। ଆମେ ଜଣେ ବ୍ଲଗର ଏବଂ ଏ ପୂର୍ବରୁ ଆମେ ଗୋଟେ ଦେଶର ନାଗରିକ, ଦେଶର ଜନତା, ଆମେ ସେଇଟା କରିବାଟା ବହୁତ ଇମ୍ପୋର୍ଟାଣ୍ଟ।
होता क्या है, जैसे यंग लोग हैं उनको पता नहीं होता कि क्या सही है क्या गलत है, तो शेयर्स, व्यूज और लाइक्स और उसके फॉलोअर्स के चक्कर में they fall into such trap. ये भी एक वॉरफेयर है जहाँ पे वो रिक्रूट करके और इन्फ्लुएंसर से अपनी नैरेटिव पुश करने की कोशिश करना। आप इन्फॉर्मेशन शेयर करेंगे तो कोई छोटी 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 आपको इन्फॉर्मल लग रही हो या छोटी इन्फॉर्मेशन लग रही हो, बट सामने वाले के लिए बहुत मेजर इन्फॉर्मेशन होगी, तो इस हिसाब से उनको शेयर नहीं करना चाहिए।
ଜ୍ୟୋତି ଲିଙ୍କରେ ଅଦ୍ୟାବଧି 10 ଜଣଙ୍କୁ ଏନ୍ଆଇଏ ଗିରଫ କରିସାରିଥିବା ବେଳେ 20ରୁ ଅଧିକ ଲୋକଙ୍କୁ ସ୍କାନରରେ ରଖିଛି। ତେଣେ ଏସବୁ ଭିତରେ ଆଜି ଉତ୍ତରପ୍ରଦେଶ ରାମପୁରରୁ ଆଉ ଜଣେ ପାକିସ୍ତାନୀ ସ୍ପାଏ ସେହଜାଦକୁ ବାନ୍ଧିଛି ଏଟିଏସ୍, ଯିଏକି ଭାରତ ପାକିସ୍ତାନ ସୀମାରେ ପରିବହନ କାର୍ଯ୍ୟରେ ନିୟୋଜିତ ଥିଲା। Bureau report, OTV.